ଆସିବା ପରବର୍ତ୍ତୀ ଖବରକୁ। ମାଲକାନଗିରି ଜିଲ୍ଲାରେ ଭରି ରହିଛି ଅନେକ ଲଘୁ ଖଣିଜ ସମ୍ପଦ। ଏଣୁ ଏହି ଖଣିଜ ସମ୍ପଦ ଉପରେ ଓଡ଼ିଶା ସମେତ ଆନ୍ଧ୍ର ଓ ଛତିଶଗଡ଼ର ଦଲାଲମାନଙ୍କ ନଜର ରହିଛି। ତେଣୁ ବିନା ଟେଣ୍ଡରରେ ଜିଲ୍ଲା ପ୍ରଶାସନର ନଜର ଆଢୁଆଳରେ ଅନେକ ସମୟରେ ଏହା ଚୋରା ଚାଲାଣ ହେଉଛି, ଆଉ କେତେବେଳେ କିଛି ଠିକାଦାରମାନେ ଚୋରା ଉପାୟରେ ଏହାକୁ ରାସ୍ତା କାମରେ ଲଗାଉଛନ୍ତି। ଗତ ବର୍ଷ ଜିଲ୍ଲାରେ ଥିବା ଏହି ପଥର ଖଣିଗୁଡ଼ିକର ଟେଣ୍ଡର ସମୟରେ କିଛି ଅନିୟମିତତା ଦେଖାଦେଇଥିଲା। ତେବେ ଏହାକୁ ନେଇ ଜିଲ୍ଲା ତଥା ରାଜ୍ୟ ସାରା ଚହଳ ସୃଷ୍ଟି ହୋଇଥିଲା। ତେବେ ସେହି ଟେଣ୍ଡର ପ୍ରକ୍ରିୟାରେ ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ଥିବା ସନ୍ଦେହ କରାଯାଉଥିଲା ଏବଂ ସେହି ଘଟଣାରେ କିଛି ଦିନ ପରେ ଜିଲ୍ଲାପାଳଙ୍କୁ ମାଲକାନଗିରି ଜିଲ୍ଲାରୁ ଟ୍ରାନ୍ସଫର କରାଯାଇଥିଲା। ତେବେ ବର୍ତ୍ତମାନ ମାଲକାନଗିରି ତହସିଲରେ ପୁଣି ଥରେ ପଥର ଖଣି ଟେଣ୍ଡରକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ସିଧାସଳଖ ଯିବା ଅଧିକ ସୂଚନା ପାଇଁ ଚନ୍ଦ୍ରକାନ୍ତ ପଣ୍ଡା। ଚନ୍ଦ୍ରକାନ୍ତ, ଯୋଉ ପଥର ଖଣି ଲିଜ୍ ପାଇଁ ଯୋଉ ଟେଣ୍ଡର କରାଯାଉଛି, ସେ ଟେଣ୍ଡର ଅନିୟମିତତା ହେଉଥିବା ସନ୍ଦେହ କରାଯାଉଛି। କେଉଁ ପ୍ରକାର ଅବ୍ୟବସ୍ଥା ଦେଖିବାକୁ ମିଳୁଛି, କେଉଁଥିପାଇଁ ସନ୍ଦେହ ଉପୁଜିଲା?
ନିହାତି ଦେଖନ୍ତୁ, ଆମେ କହିପାରିବା ମାଲକାନଗିରି ଜିଲ୍ଲାର ଅନେକ ଯୋଉ ରହିଛି ପଥର ଖଣି କୁଆରୀ ଗୁଡ଼ିକ ରହିଛି, ସେ କୁଆରୀ ଗୁଡ଼ିକୁ କିଭଳି ସଠିକ ରୂପେ
ଟେଣ୍ଡର ହେଇପାରିବ ଆଉ ଯୋଉ ହେଉଛି ସଠିକ ବ୍ୟବସାୟୀଙ୍କୁ ଦିଆଯାଇ ପାରିବ, ସେଥିନେଇ ମଧ୍ୟ ଅନେକ ଯୋଉ ରହିଛି ନିୟମାବଳୀ ମଧ୍ୟ ରହିଛି। କିନ୍ତୁ ସେ ସବୁ ନିୟମାବଳୀ ସତ୍ତ୍ୱେ ମଧ୍ୟ ମାଲକାନଗିରି ଜିଲ୍ଲାରେ ଗତ ଯୋଉ ରହିଛି ଚଳିତ ମାସ 2 ତାରିଖ ଦିନ ଏକ ଟେଣ୍ଡର ଖୋଲାଯାଇଥିଲା, ଯାହାକି ଗନ୍ଧିପାଲି ଯୋଉ ରହିଛି, ଗନ୍ଧିପାଲି ପଥର କୁଆରୀରେ ଏକ ଟେଣ୍ଡର ଖୋଲାଯାଇଥିଲା। କିନ୍ତୁ ସେ ଟେଣ୍ଡରରେ ସେଟା ମୋଟ 4 ଜଣ ଯୋଉ ରହିଛନ୍ତି ଭେଣ୍ଡର ପକେଇଥିଲେ। କିନ୍ତୁ ଏ 4 ଜଣ ଭେଣ୍ଡରଙ୍କ ମଧ୍ୟରୁ ଜଣଙ୍କର ଟେଣ୍ଡର ବକ୍ସ ଖୋଲା ଯାଇନଥିଲା। ଯେତେବେଳେ ଜଣଙ୍କର ଟେଣ୍ଡର ବକ୍ସ ଖୋଲା ଯାଇ ନଥିଲା, ତ ଏ ସମ୍ବନ୍ଧରେ ମଧ୍ୟ ଯୋଉ ରହିଛି ଆମେ ଯୋଉ ରହିଛି ସେ ମାଲକାନଗିରି ତହସିଲଦାରଙ୍କ ସହ ଆଲୋଚନା ମଧ୍ୟ ହୋଇପାରିଲାନି। ଯାହାଫଳରେ ଆମେ ଯୋଉ ରହିଛି ଉପ ତହସିଲଦାରଙ୍କ ସହ ଆଲୋଚନା କରୁଥିଲୁ, ସେ ମଧ୍ୟ ପ୍ରକାଶ କରିଥିଲେ ଯେ 4ଟି ଟେଣ୍ଡର ମଧ୍ୟରୁ ଗୋଟିଏ ଟେଣ୍ଡର ଖୋଲା ନଥିଲା, କାରଣ ସେ ମନା କରିଥିଲେ ବୋଲି ଟେଣ୍ଡର ଖୋଲି ନଥିଲେ, ଅନ୍ୟ 3ଟି ଟେଣ୍ଡର ଖୋଲା ହେଇଥିଲା। କିନ୍ତୁ ଯେତେବେଳେ ଏ ସମ୍ବନ୍ଧରେ ଯେତେବେଳେ ରହିଛି ଆମେ ଡେପୁଟି କଲେକ୍ଟର ସହ ଆଲୋଚନା କରିଥିଲୁ, ସେ ଡେପୁଟି କଲେକ୍ଟର ମଧ୍ୟ ଯୋଉ ପ୍ରକାଶ କରିଥିଲେ ଯେ ଯେଉଁମାନେ ଟେଣ୍ଡର ପକେଇଛନ୍ତି ସମସ୍ତ ଟେଣ୍ଡର ବକ୍ସ ଖୋଲା ହେବା ଆବଶ୍ୟକ ରହିଛି, ଆଉ ସମସ୍ତ ଟେଣ୍ଡରରେ ଯାହାର ଟେଣ୍ଡର ଯୋଉ ରହିଛି, ଯୋଉ ଟେଣ୍ଡର ଅଧିକ ରହିଛି ତାକୁ ହିଁ ଟେଣ୍ଡର ଦିଆଯିବ। କିନ୍ତୁ ମାଲକାନଗିରି ତହସିଲରେ ଯୋଉ 2 ତାରିଖ ଦିନ ଟେଣ୍ଡର ବକ୍ସ ଖୋଲାଯାଏ ତା ଅନିୟମିତତା କରାହୋଇଛି, କାରଣ ଗୋଟିଏ ଟେଣ୍ଡର ଖୋଲା ଯାଇନାହିଁ। ତ ଅବଶ୍ୟ 4ଟି ଟେଣ୍ଡର ମଧ୍ୟରେ ଖୋଲା ଯାଇଥାନ୍ତା, ଯଦି କୌଣସି ଲୋକ ଓହରିବାକୁ ଚାହିଁଲେ ଓହରିଥାନ୍ତେ, ସେୟା ମଧ୍ୟ ସେ ପ୍ରକାଶ କରୁଛନ୍ତି। ଯଦି ଗୋଟିଏ ଟେଣ୍ଡର ଖୋଲା ଯାଇନି ଆଉ କୌଣସି ଅନିୟମିତତା ଦେଖା ଦେଇଛି କିମ୍ବା କୌଣସି ଦଲାଲକୁ କିମ୍ବା ଦିଆଯାଇଛି, ତେଣୁକରି ଏ ସମ୍ବନ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହବ ଜିଲ୍ଲାବାସୀ ଆଶା ରଖୁଛନ୍ତି। ଗୋଟିଏ କଥା କହିବା, ମାଲକାନଗିରି ଜିଲ୍ଲାରେ ଯୋଉ ରହିଛି ଅନେକ ପଦାର୍ଥ ଭରି ରହିଛି, ଯାହାଫଳରେ କି ଯୋଉ ରହିଛି ମାଲକାନଗିରି ଜିଲ୍ଲା ହଉ କିମ୍ବା ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ଦଲାଲ ମାନେ ମଧ୍ୟ ମାଲକାନଗିରି ଜିଲ୍ଲା ଉପରେ ଅଧିକ ନଜର ରଖୁଛନ୍ତି। ଏହି ସମୟରେ ମଧ୍ୟ ରାଜ୍ୟ ସରକାର ଅନେକ କଡ଼ା ପଦକ୍ଷେପ ନେବା ଆବଶ୍ୟକ ରହିଛି। କଡ଼ା ପଦକ୍ଷେପ ନେଲେ ମଧ୍ୟ କିଛି ଯୋଉ ରହିଛି ସରକାରୀ କର୍ମଚାରୀ ମାନଙ୍କ ଯୋଉ କିଛି ବେନିୟମ କାର୍ଯ୍ୟ ଯୋଗୁଁ ମଧ୍ୟ ଏହା ଯୋଉ ରହିଛି କିଛି ବେନିୟମ ଦଲାଲଙ୍କ ହାତରେ ପଡୁଛି, ଯାହାଫଳରେ କି ମାଲକାନଗିରି ଜିଲ୍ଲାରେ ଲୌହ ଖଣିଜ ପଦାର୍ଥ ବାହାରକୁ ଲୁଟ୍ ହଉଛି ଓ ଯୋଉ ମାଲକାନଗିରିବାସୀ ମଧ୍ୟ ଏହାକୁ କମ ପାଇପାରୁଛନ୍ତି, ଯାହାଫଳରେ ମାଲକାନଗିରି ଜିଲ୍ଲାରେ ଏହାର ଯୋଉ ରହିଛି ଯୋଉ ଆବଶ୍ୟକତା ଦେଖିବାକୁ ମିଳୁଛି। ଯାହାଫଳରେ ଯୋଉ ରହିଛି ବର୍ତ୍ତମାନ ଯୋଉ ଟେଣ୍ଡର ଫିକ୍ସିଂ ସନ୍ଦେହ କରାଯାଉଛି, ତେଣୁକରି ଏ ନେଇ ଉଚ୍ଚସ୍ତରୀୟ ତଦନ୍ତ ହେଉ ଓ ଉଚିତ ଲୋକକୁ ଦିଆଯାଉ ବୋଲି ମଧ୍ୟ ମାଲକାନଗିରିବାସୀ ଦାବି କରୁଛନ୍ତି।
ନିଶ୍ଚିନ୍ତ, ମାଲକାନଗିରି ଜିଲ୍ଲାବାସୀଙ୍କ ଦାବି କି ଉଚିତ ଲୋକକୁ ଟେଣ୍ଡର ଦିଆଯାଉ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।